ଶାନ୍ତି। 4/11/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବାବାଙ୍କର ଆଦେଶ ମିଳିଛି, ସୁଦର୍ଶନ ଚକ୍ର ଘୁରାଇ ନିଜର ବୁଦ୍ଧିଯୋଗ କେବଳ ବାବାଙ୍କ ସହିତ ଲଗାଅ। ଏହାଦ୍ୱାରା ବିକର୍ମ ବିନାଶ ହେବ ଏବଂ ମୁଣ୍ଡ ଉପରୁ ପାପର ବୋଝ ସମାପ୍ତ ହୋଇଯିବ। ପ୍ରଶ୍ନ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର କ'ଣ କ'ଣ ସବୁ ବିଶେଷତା ରହିଛି? ଉତ୍ତର, ଏହି ସଙ୍ଗମ ଯୁଗ ହିଁ କଲ୍ୟାଣକାରୀ ଯୁଗ ଅଟେ। ଏହି ସମୟରେ ହିଁ ଆତ୍ମା ଏବଂ ପରମାତ୍ମାଙ୍କର ପ୍ରକୃତ ମେଳା ଲାଗିଥାଏ, ଯାହାକୁ କୁମ୍ଭମେଳା କୁହାଯାଏ। 2 ନମ୍ବର, ଏହି ସମୟରେ ହିଁ ତୁମେମାନେ ସଚ୍ଚା ସଚ୍ଚା ବ୍ରାହ୍ମଣ ହେଉଛ। 3 ନମ୍ବର, ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ଦୁଃଖଧାମରୁ ସୁଖଧାମକୁ ଯାଉଛ, ସବୁ ଦୁଃଖରୁ ମୁକ୍ତି ପାଉଛ। ଏହି ସମୟରେ ହିଁ ତୁମକୁ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମ୍ପୂର୍ଣ୍ଣ ଜ୍ଞାନ ମିଳୁଛି। ବାବା ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଦେଉଛନ୍ତି। 5 ନମ୍ବର, ତୁମେମାନେ ପତିତରୁ ପାବନ ହେଉଛ। ଗୀତ, ଇସ୍ ପାପ କି ଦୁନିଆ ସେ ଔର କାਹਾਂ ଲେ ଚଲୋ ପ୍ରଭୁ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ ଏବଂ ପିଲାମାନଙ୍କ ବୁଦ୍ଧିରେ ଆସିଲା ଯେ ନିଶ୍ଚିତ ଭାବରେ କଳିଯୁଗ ପାପର ଦୁନିଆ ଅଟେ। ଏହି ସମୟରେ ସମସ୍ତେ କେବଳ ପାପ କର୍ମ ହିଁ କରିଚାଲିଛନ୍ତି। ବାବା ଆସି ତୁମମାନଙ୍କୁ କଳ୍ପ କଳ୍ପ ଗତି ସଦ୍ଗତି ଦେଉଛନ୍ତି। ଯେତେବେଳେ ପତିତ ଦୁନିଆକୁ ପବିତ୍ର କରିବାକୁ ହୋଇଥାଏ, ସେତେବେଳେ ହିଁ ପତିତ ପାବନ ବାବା ଆସିଥାନ୍ତି ଏବଂ ଏଠାକୁ ଆସି ପିଲାମାନଙ୍କୁ ନିଜ ଭଳି କରିଥାନ୍ତି। ତେବେ ବାବାଙ୍କ ପାଖରେ କେଉଁ ଜ୍ଞାନ ରହିଛି? ସୃଷ୍ଟିଚକ୍ରର ଜ୍ଞାନ। ତୁମେମାନେ ମଧ୍ୟ ଏହି ସୃଷ୍ଟିଚକ୍ରକୁ ଜାଣିଛ। ଏହି ଚକ୍ର କିପରି ଘୁରୁଛି, ଯାହାର ସମ୍ପୂର୍ଣ୍ଣ ଜ୍ଞାନ ବାବାଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ସିଏ ହିଁ ପତିତ ପାବନ ଅଟନ୍ତି। ଏହି ସୃଷ୍ଟିଚକ୍ରକୁ ବୁଝିବା ଦ୍ୱାରା, ସୁଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ତୁମେମାନେ ପୁଣି ଥରେ ସ୍ୱର୍ଗର ଚକ୍ରବର୍ତ୍ତୀ ରାଜାରାଣୀ ହେଉଛ। ତେଣୁ ତୁମମାନଙ୍କର ବୁଦ୍ଧିରେ ସାରାଦିନ ଏହି ଚକ୍ର ଘୁରିବା ଦରକାର, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ସତ୍ୟଯୁଗରେ ତ ତୁମେମାନେ ଏହି ଚକ୍ର ଘୁରାଇବ ନାହିଁ। ସେଠାରେ ସ୍ୱ ଅର୍ଥାତ୍ ଆତ୍ମାକୁ ସୃଷ୍ଟିଚକ୍ରର ଜ୍ଞାନ ରହିନଥାଏ। ନା ସତ୍ୟଯୁଗରେ ନା କଳିଯୁଗରେ ଏହି ଜ୍ଞାନ ରହିବ। ଏହା କେବଳ ସଙ୍ଗମ ଯୁଗରେ ହିଁ ତୁମମାନଙ୍କୁ ମିଳୁଛି। ସଙ୍ଗମ ଯୁଗରେ ବହୁତ ମହିମା ରହିଛି। କୁମ୍ଭମେଳା ହେଉଛି ନା, ବାସ୍ତବରେ ଏହା ହେଲା ଜ୍ଞାନର ସାଗର ଏବଂ ଜ୍ଞାନ ନଦୀମାନଙ୍କର ମେଳା, ଅର୍ଥାତ୍ ପରମାତ୍ମା ଏବଂ ଆତ୍ମାମାନଙ୍କର ମେଳା। ସେଇ କୁମ୍ଭମେଳା ତ ଭକ୍ତିମାର୍ଗର ମେଳା, କିନ୍ତୁ ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଏହି ସୁନେଲି କଲ୍ୟାଣକାରୀ ସଙ୍ଗମ ଯୁଗରେ ହିଁ ହୋଇଥାଏ, ଯେତେବେଳେ କି ତୁମେମାନେ ଦୁଃଖରୁ ମୁକ୍ତ ହୋଇ ସୁଖକୁ ଯାଉଛ। ସେଥିପାଇଁ ବାବାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ ଚାଲିଥାଏ ନା। ତେଣୁ ଯଦି ଦିନ ଏବଂ ରାତି ଅଧା ଅଧା ହୋଇଥାଏ, ଘର ମଧ୍ୟ ନୂଆ ଏବଂ ପୁରୁଣା ହୋଇଥାଏ। ନୂଆ ଘରେ ସୁଖ, ପୁରୁଣା ଘରେ ଦୁଃଖ ରହିଥାଏ। ସେହିପରି ଦୁନିଆ ମଧ୍ୟ ନୂଆ ଏବଂ ପୁରୁଣା ହୋଇଥାଏ, ଯେଉଁଠି ଅଧାକଳ୍ପ ସୁଖ ଏବଂ ମଝିରୁ ଦୁଃଖ ଆରମ୍ଭ ହୋଇଥାଏ। ଦୁଃଖ ପରେ ପୁଣି ସୁଖ ଆସିଥାଏ। ତେବେ ଦୁଃଖଧାମରୁ ପୁଣି ସୁଖଧାମ କିପରି ହୋଇଥାଏ? କିଏ ସୁଖଧାମର ସ୍ଥାପନା କରିଥାଏ? ଏକଥା ଦୁନିଆରେ କେହି ବି ଜାଣିନଥାନ୍ତି। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ସତ୍ୟଯୁଗକୁ ବହୁତ ଲମ୍ବା ସମୟ ଦେଇ ଦେଇଛନ୍ତି। ଯଦି ସତ୍ୟଯୁଗର ଆୟୁଷ ଏତେ ବଡ଼ ହେବ, ତେବେ ଏଠାରେ କେତେ ଲୋକ ରହିବା ଦରକାର? ଘରକୁ ତ ମଝିରେ କେହି ଯାଇପାରିବେ ନାହିଁ। ସମସ୍ତଙ୍କୁ ଏଠାରେ ରହିବାକୁ ହିଁ ପଡ଼ିବ। ସମସ୍ତେ ଘରକୁ ଯେତେବେଳେ ଯିବେ, ସେତେବେଳେ ବାବା ଆସି ଘରର ରାସ୍ତା ବତାଇବେ। ଏତେ ସବୁ ଆତ୍ମାମାନଙ୍କୁ ବାବା ସଙ୍ଗମ ଯୁଗରେ ଆସି ପୁରା ରାସ୍ତା ବତାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଆମେ କେତେ ଜନ୍ମ ନେଇଛୁ, ସେଠାରେ କେତେ ବର୍ଷ କିଏ କିଏ ରାଜ୍ୟ କରୁଛନ୍ତି, ଏହି ସମସ୍ତ କଥା ତୁମମାନଙ୍କର ବୁଦ୍ଧିରେ ଅଛି। ସତ୍ୟଯୁଗରେ 16 କଳା ସମ୍ପୂର୍ଣ୍ଣ ଏବଂ ତ୍ରେତା ଯୁଗରେ 14 କଳା ହେଉଛି। ପରେ ପୁଣି ପତନର କଳା ଆରମ୍ଭ ହେଉଛି। ବର୍ତ୍ତମାନ ତ ବହୁତ ଦୁଃଖ ରହିଛି। ପୁରୁଣା ଦୁନିଆରେ ଦୁଃଖ ହୋଇଥାଏ। ସେଥିପାଇଁ ସତ୍ୟଯୁଗକୁ ନୂଆ ଦୁନିଆ, କଳିଯୁଗକୁ ପୁରୁଣା ଦୁନିଆ କୁହାଯାଉଛି। ବର୍ତ୍ତମାନ ହେଲା ସଙ୍ଗମ ଯୁଗ, ଯେଉଁ ସମୟରେ ବର୍ତ୍ତମାନ ପୁରୁଣା ଦୁନିଆର ବିନାଶ ହେଉଛି ଏବଂ ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ତୁମେମାନେ ଏହି ପୁରୁଣା ଦୁନିଆକୁ ଯାଇ ନୂଆ ଘରେ ରହିବ। ତେଣୁ ତୁମେମାନେ କହୁଛ ଯେ ଆମେମାନେ ଏବେ ନୂଆ ଘରକୁ ଯିବା ଏବଂ ପୁରୁଷାର୍ଥ କରୁଛ, କିପରି ନୂଆ ଦୁନିଆରେ ଉଚ୍ଚ ପଦ ପାଇବୁ। ସେଥିପାଇଁ ବାବା କହୁଛନ୍ତି ଯେ ମୋତେ ମନେ ପକାଅ। ତୁମମାନଙ୍କୁ ଆଉ କୌଣସି କଷ୍ଟ ଦେଉନାହାନ୍ତି। ତେଣୁ କିପରି ବି ହେଉ ସମୟ ବାହାର କରି ବାବାଙ୍କର ନିର୍ଦ୍ଦେଶକୁ ମାନିବା ଦରକାର। କିନ୍ତୁ ମାୟା ଏପରି ଅଟେ, ନିର୍ଦ୍ଦେଶ ମାନିବାକୁ ଦେଉନାହିଁ।
ବାବାଙ୍କ ସହିତ ବୁଦ୍ଧିଯୋଗ ମଧ୍ୟ ଲଗାଇବାକୁ ଦେଉନାହିଁ। କିନ୍ତୁ ତୁମେମାନେ କଳ୍ପ ପୂର୍ବରୁ ମଧ୍ୟ ପୁରୁଷାର୍ଥ କରି ଏହି ମାୟା ରୂପୀ ରାବଣ ଉପରେ ବିଜୟୀ ହୋଇଥିଲ, ସେଥିପାଇଁ ତ ସତ୍ୟଯୁଗର ସ୍ଥାପନା ହେଉଛି। ଯିଏ ଯେତେ ସହଯୋଗୀ ହୋଇଥାନ୍ତି, ତାଙ୍କୁ ସେତେ ପୁରସ୍କାର ମଧ୍ୟ ମିଳିଥାଏ। ତେଣୁ ପିଲାମାନଙ୍କୁ ଏହି ଜ୍ଞାନ ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଦେବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ, କାହିଁକି ନା ଅଧାକଳ୍ପର ବିକର୍ମର ବୋଝ ତୁମର ମୁଣ୍ଡ ଉପରେ ରହିଛି, ଯାହାକୁ ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ଭସ୍ମ କରିବାକୁ ହେବ, ଆଉ କୌଣସି ଉପାୟ ନାହିଁ। ଯଦିଓ ଗଙ୍ଗା ଯମୁନାକୁ ମଧ୍ୟ ପତିତ ପାବନୀ ବୋଲି କହୁଛନ୍ତି, ଭାବୁଛନ୍ତି ଯେ ଆମେମାନେ ପବିତ୍ର ହୋଇଯିବୁ, କିନ୍ତୁ ପାଣି ଦ୍ୱାରା ପାପ କିପରି କଟିବ? ବର୍ତ୍ତମାନ ହେଉଛି ପତିତ ଦୁନିଆ, ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ, ଆସି ସତ୍ୟଯୁଗର ସ୍ଥାପନା କର। ତାହା ତ ଏକମାତ୍ର ବାବାଙ୍କ ବିନା ଆଉ କେହି ସ୍ଥାପନ କରିପାରିବେ ନାହିଁ। ତେଣୁ ଏହା ହେଉଛି ନୂଆ ଦୁନିଆ ପାଇଁ ଜ୍ଞାନ। ଏହି ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। କୃଷ୍ଣ ଏହି ଜ୍ଞାନ ଦେଇନଥିଲେ, ସେଥିପାଇଁ କୃଷ୍ଣଙ୍କୁ ପତିତ ପାବନ କୁହାଯାଉ ନାହିଁ। ପତିତ ପାବନ ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। ତୁମେମାନେ ଜାଣିଛ ଯେ କୃଷ୍ଣପୁରୀକୁ ହିଁ ବିଷ୍ଣୁପୁରୀ କୁହାଯାଉଛି। କୃଷ୍ଣଙ୍କର ରାଜଧାନୀ, ରାଧାଙ୍କର ରାଜଧାନୀ ଅଲଗା ଅଲଗା ଥିଲା। ପୁଣି ସେମାନଙ୍କର ପରସ୍ପର ସହିତ ନିର୍ବନ୍ଧ ହୋଇଥିଲା। ରାଧାକୃଷ୍ଣ କୌଣସି ଭାଇ ଭଉଣୀ ନଥିଲେ। ଭାଇ ଭଉଣୀଙ୍କର ପରସ୍ପର ମଧ୍ୟରେ ବିବାହ ହୋଇନଥାଏ। ଏବେ ତୁମମାନଙ୍କ ବୁଦ୍ଧିରେ ଏକଥା ରହିଛି। ପୂର୍ବରୁ ତୁମେମାନେ ଏକଥା ଜାଣିନଥିଲ। ବର୍ତ୍ତମାନ ଜାଣୁଛ ଯେ ରାଧାକୃଷ୍ଣ ହିଁ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। ସ୍ୱର୍ଗର ମହାରାଜା ମହାରାଣୀ, ରାଜକୁମାର ଓ ରାଜକୁମାରୀ ରାଧାକୃଷ୍ଣଙ୍କର ଗାୟନ ରହିଛି। ସେମାନଙ୍କର ମାତା ପିତାଙ୍କର ପଦ ଏତେ ଉଚ୍ଚ ନୁହେଁ। ଏପରି କାହିଁକି ହେଲା? କାହିଁକିନା ସେମାନଙ୍କର ମାତା ପିତା କମ୍ ପାଠ ପଢ଼ିଛନ୍ତି। ରାଧାକୃଷ୍ଣଙ୍କର ଯେତେ ନାମ ରହିଛି, ସେମାନଙ୍କର ମାତା ପିତାଙ୍କର ଏତେ ନାମ ହିଁ ନାହିଁ। ବାସ୍ତବରେ ଯିଏ ଜନ୍ମ ଦେଇଛନ୍ତି, ସେମାନଙ୍କର ବହୁତ ନାମ ଦେବା ଦରକାର। କିନ୍ତୁ ନା, ରାଧାକୃଷ୍ଣ ସବୁଠାରୁ ଉଚ୍ଚ ଅଟନ୍ତି। ତାଙ୍କ ଉପରେ ତ କେହି ନାହାନ୍ତି। ତେଣୁ ରାଧାକୃଷ୍ଣ ପ୍ରଥମ ନମ୍ବରରେ ଯାଇଛନ୍ତି। ପୁଣି ପ୍ରଥମ ନମ୍ବରରେ ମହାରାଜା ମହାରାଣୀ ମଧ୍ୟ ହୋଇଛନ୍ତି। ଯଦିଓ ମାତା ପିତାଙ୍କ ଠାରୁ ଜନ୍ମ ନେଇଛନ୍ତି, କିନ୍ତୁ ସେମାନଙ୍କର ନାମ ଉଚ୍ଚ ହେଉଛି। ଏହି କଥାକୁ ବୁଦ୍ଧିରେ ଭଲ ଭାବରେ ରଖିବାକୁ ହେବ। ଯେହେତୁ ତୁମେମାନେ ଏଠାରେ ଅଛ, ତେଣୁ ଏହି ସୁଦର୍ଶନ ଚକ୍ର ଘୂରାଇ ଚାଲ। ଏହି ସୁଦର୍ଶନ ଚକ୍ର ଘୂରାଇବା ପାଇଁ ତୁମମାନଙ୍କର ପାପ ଭସ୍ମ ହେଉଛି। ଏହା ଅର୍ଥାତ ରାବଣର ମୁଣ୍ଡ କଟିଯାଉଛି। ଏହା ସତ୍ୟଯୁଗ ତ୍ରେତାର ଚକ୍ର ଅଟେ ନା? ଆମେ ପ୍ରଥମେ ଦେବତା ଥିଲୁ, ପୁଣି କ୍ଷତ୍ରିୟ ବୈଶ୍ୟ ହେଲୁ, ଏବେ ପୁଣି ଆମେ ବ୍ରାହ୍ମଣ ହେଉଛୁ, ପୁଣି ଆମେ ଦେବତା ହେବୁ। ବାବା ଓମର ଅର୍ଥ ଅଲଗା ଭାବରେ ବୁଝାଇଛନ୍ତି। ହମ୍ ସ୍ୱର ଅର୍ଥ ଅଲଗା ଅଟେ, କିନ୍ତୁ ଶାସ୍ତ୍ରରେ ଏହାକୁ ଏକ କରିଦେଇଛନ୍ତି। ସେମାନେ ଭାବୁଛନ୍ତି ଓମ୍ ଅର୍ଥାତ୍ ଆମେ ଆତ୍ମା ହିଁ ପରମାତ୍ମା ଅଟୁ, ଆତ୍ମା ହିଁ ପରମାତ୍ମା ଅଟେ। ଏହା ତ ଓଲଟା ହୋଇଗଲା। ବାବା ବୁଝାଉଛନ୍ତି ଓମର ଅର୍ଥ ନୁହେଁ, ଆମେ ଆତ୍ମାମାନେ ତ ନିରାକାର ଅଟୁ, ଆମର ପିତା ମଧ୍ୟ ନିରାକାର ଅଟନ୍ତି। ଯଦି ସାକାର ଶରୀରର ପିତା ମଧ୍ୟ ସାକାର ଅଟନ୍ତି, ଆମେମାନେ ପରମାତ୍ମାଙ୍କର ସନ୍ତାନ ଅଟୁ, ତେଣୁ ଆମକୁ ସ୍ୱର୍ଗର ରାଜଧାନୀ ନିଶ୍ଚିତ ଦରକାର। ବାବା ଆମକୁ ସ୍ୱର୍ଗର ବର୍ଷା ଦେବାକୁ ଆସିଛନ୍ତି, କିନ୍ତୁ ରାବଣ ଅଧାକଳ୍ପ ପରେ ଅଭିଶାପ ଦେଉଛି। ତେଣୁ ତୁମେମାନେ ଦୁଃଖୀ ତମପ୍ରଧାନ ହୋଇଯାଉଛ। ପୁଣି ବାବା ଆସି ତୁମକୁ ସୁଖୀ ହେବାର ଆଶୀର୍ବାଦ ଦେଉଛନ୍ତି। ଏକଥା କହୁନାହାନ୍ତି ଯେ ଚିରଞ୍ଜୀବୀ ହୁଅ, କିନ୍ତୁ କହୁଛନ୍ତି ମୋତେ ମନେ ପକାଅ, ତେବେ ଏହି ଜନ୍ମ ସହିତ ଯେବେ ବି ଜନ୍ମ ଜନ୍ମାନ୍ତର ପାପ ରହିଛି ସେସବୁ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ଏହି ରାବଣ ରାଜ୍ୟରେ ସମସ୍ତଙ୍କୁ ପତିତ ନିଶ୍ଚିତ ହେବାକୁ ହିଁ ପଡ଼ିବ। ଆତ୍ମା ହିଁ ପତିତ ଏବଂ ପାବନ ହୋଇଥାଏ। ପରମାତ୍ମା ତ ସର୍ବଦା ପାବନ ଅଟନ୍ତି। ସିଏ ସମସ୍ତଙ୍କୁ ପାବନ କରୁଛନ୍ତି। ରାବଣ ହିଁ ଆମକୁ ପତିତ କରିଦେଉଛି। ସତ୍ୟଯୁଗରେ ବିକାର ନଥାଏ, ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସେଥିପାଇଁ ତ ଦେବତାମାନଙ୍କ ଆଗରେ ଯାଇ ଗାୟନ କରୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ। ଏହି ମହିମା ଶିବଙ୍କ ଆଗରେ ଗାୟନ କରିବେ ନାହିଁ। ଯେଉଁ ଦେବତାମାନେ ପବିତ୍ର ଥିଲେ ସେମାନେ ପତିତ ହୋଇଯାଉଛନ୍ତି। ଏହା ଏକ ଖେଳ ଅଟେ। ବାବା ତ ସୁଖଧାମ ସ୍ଥାପନ କରୁଛନ୍ତି, ସେଥିପାଇଁ ଶିବଙ୍କୁ ପିତା ବୋଲି କହୁଛନ୍ତି। ଶାଳଗ୍ରାମ ତ ଅଲଗା ଅଟେ। ରୁଦ୍ରଯଜ୍ଞରେ ଏକ ବଡ଼ ଲିଙ୍ଗ ତିଆରି କରୁଛନ୍ତି, ବାକି ଛୋଟ ଛୋଟ ଶାଳଗ୍ରାମ ତିଆରି କରୁଛନ୍ତି। ଆମେ ଆତ୍ମା 84 ଜନ୍ମ ନେଉଛୁ। ଅନ୍ୟ ଧର୍ମର ମନୁଷ୍ୟମାନଙ୍କ ପାଇଁ 84 ଜନ୍ମ କୁହାଯିବ ନାହିଁ। ଶିଖ ଧର୍ମବାଲା 500 ବର୍ଷରେ କେତେ ଜନ୍ମ ନେଉଥିବେ, ଆମେ ପୁଣି କେତେ ଜନ୍ମ ନେଉଛୁ। ଏକଥା ବାବା ବୁଝାଉଛନ୍ତି ଯେ ବ୍ରାହ୍ମଣମାନଙ୍କର ଚୁଟି ପ୍ରସିଦ୍ଧ। ସଚ୍ଚା ବ୍ରାହ୍ମଣ ତ ସଙ୍ଗମ ଯୁଗରେ ହିଁ ଥାଆନ୍ତି। ଏହା ତ କଲ୍ୟାଣକାରୀ ଯୁଗ ଅଟେ। ତୁମ ସମସ୍ତଙ୍କର ଏହିଠାରେ ହିଁ କଲ୍ୟାଣ ହୋଇଥାଏ। ରାବଣ ଅକଲ୍ୟାଣ କରୁଛି, ବାବା ଆସି ଆମର କଲ୍ୟାଣ କରୁଛନ୍ତି। ତେଣୁ ବାବାଙ୍କର ମତ ଅନୁସାରେ ଚାଲି କଲ୍ୟାଣ କରିବା ଦରକାର ନା। ଶ୍ରୀମତ ହେଉଛି ଶିବ ଭଗବାନ ଉବାଚ। ଶିବ ବାବାଙ୍କ କେବେ ଜନ୍ମ ନେଉନାହାନ୍ତି, ସିଏ ତ ପ୍ରବେଶ କରୁଛନ୍ତି। ଜନ୍ମ ସେତେବେଳେ କୁହାଯିବ ଯେତେବେଳେ ମାତା ପିତାଙ୍କ ଠାରୁ ପାଳନା ନେବେ। ସିଏ କେବେ ପାଳନା ନେଉନାହାନ୍ତି, କେବଳ କହୁଛନ୍ତି ଯେ ମୋର ଶ୍ରୀମତ ଅନୁସାରେ ଚାଲ, ତୁମେମାନେ ସ୍ୱର୍ଗର ମାଲିକ ହୁଅ। ମୋର ତ ହେବାର ନାହିଁ, ମୁଁ ତ ଅଭୋକ୍ତା ଅଟେ। ତେବେ ବୁଝିବା ଦରକାର ଯେ ବାବା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମା ହିଁ ସବୁ କଥା ବୁଝିଥାଏ ନା। ଆତ୍ମା ହିଁ ବାରିଷ୍ଟର, ଇଞ୍ଜିନିୟର ହୋଇଥାଏ। ମୁଁ ଅମୁକ ଅଟେ। ଆତ୍ମା କହୁଛି ଯେ ମୁଁ ଦେବତା ଥିଲି, ପୁଣି ମୁଁ 8 ଜନ୍ମ ପରେ କ୍ଷତ୍ରିୟ ହେଲି, ପୁଣି 12 ଜନ୍ମ ନେଲି, ପୁଣି ମୁଁ ପତିତ ହୋଇଯାଉଛି। ଏବେ ବାବା କହୁଛନ୍ତି ଯେ ପିଲାମାନେ ଆତ୍ମ ଅଭିମାନୀ ହୁଅ। ଏହା ବୁଝିବାର କଥା ଅଟେ। ଆତ୍ମା ହିଁ କହୁଛି ଯେ ମୁଁ ସତ୍ୟଯୁଗରେ ଥିବା ସମୟରେ ମହାନ ଆତ୍ମା ଥିଲି, ପୁଣି ଏହି କଳିଯୁଗରେ ମହାନ ପାପ ଆତ୍ମା ହୋଇଯାଇଛି। ସବୁଠାରୁ ମହାନରୁ ମହାନ ମହାନ ଆତ୍ମା ହେଉଛି ଏକମାତ୍ର ପରମାତ୍ମା, ଯିଏକି ସର୍ବଦା ପବିତ୍ର ଅଟନ୍ତି। ଏଠାରେ ତ ମନୁଷ୍ୟମାନେ ସର୍ବଦା ପବିତ୍ର ରହିନଥାନ୍ତି। ସର୍ବଦା ପବିତ୍ର ତ ସୁଖଧାମରେ ହିଁ ରହିଥାନ୍ତି। ତ୍ରେତା ଯୁଗରେ ମଧ୍ୟ କିଛି କଳା କମ୍ ହୋଇଯାଏ। ଏବେ ଆମର ଉତ୍ଥାନର କଳା ହେଉଛି, ଆମେମାନେ ସ୍ୱର୍ଗର ମାଲିକ ହେଉଛୁ। ପୁଣି ଯେତେବେଳେ ତ୍ରେତାକୁ ଆସିବୁ ସେତେବେଳେ ଦୁଇ କଳା କମ୍ ହୋଇଯିବ। ପୁଣି ଦ୍ୱାପର ଯୁଗରେ ପାଞ୍ଚ ବିକାରର ଗ୍ରହଣ ଲାଗୁଛି, ତେଣୁ କଳା କଳା ହୋଇଯାଉଛନ୍ତି। ଏବେ ବାବା କହୁଛନ୍ତି ଯେ ଏହି ପାଞ୍ଚ ବିକାରର ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ପୁଣି ତୁମେମାନେ ପୁଣି ସତ୍ୟଯୁଗୀ ସମ୍ପୂର୍ଣ୍ଣ ଦେବତା ହୋଇଯିବ। ପ୍ରଥମେ ପ୍ରଥମେ ତୁମେମାନେ ଦେହ ଅଭିମାନକୁ ଛାଡ଼, କାମ ବିକାରର ଦାନ ଦିଅ, ତୁମକୁ ଶେଷ ସମୟରେ ନଷ୍ଟମୁହାଁ ହେବାକୁ ପଡ଼ିବ। ଏବେ ତୁମ ଆତ୍ମାମାନଙ୍କର ସ୍ମୃତି ଆସିଛି ଯେ ଆମେମାନେ ବାସ୍ତବରେ 84 ଜନ୍ମ ଭୋଗ କରୁଛୁ। ଦ୍ୱାପର ଯୁଗରୁ ରାବଣ ଆମକୁ ଶ୍ରାପିତ କରିଛି, ସେଥିପାଇଁ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। କ'ଣ ଦ୍ୱାପରର ରାଜାରାଣୀ ଆଦି ବେମାରରେ ପଡ଼ୁନଥିବେ? ତେବେ ଏହା ମଧ୍ୟ ଦୁଃଖ ହେଲା ନା? ଏହା ତ ଦୁଃଖର ହିଁ ଦୁନିଆ ଅଟେ। ସତ୍ୟଯୁଗ ହେଉଛି ସୁଖଧାମ। ତେବେ ଭଗବାନଙ୍କର ଶ୍ରୀମତକୁ ମାନିବା ଦରକାର। ବେହଦ ବାବାଙ୍କର ମତକୁ ଯିଏ ମାନୁନାହାନ୍ତି ସେମାନଙ୍କୁ ମହାନ କୁପୁତ୍ର କୁହାଯାଏ। କୁପୁତ୍ରକୁ ବାବାଙ୍କ ଠାରୁ କ'ଣ ବର୍ଷା ମିଳିବ? ସୁପୁତ୍ରମାନେ ଭଲ ବର୍ଷା ମଧ୍ୟ ନେଇଥାନ୍ତି, ଯିଏକି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିଥାନ୍ତି। ବେହଦର ବାବା ଆତ୍ମାମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। କହୁଛନ୍ତି ଯେ ହେ ଆତ୍ମାମାନେ, କାନ ଦ୍ୱାରା ଶୁଣୁଛ? କହୁଛନ୍ତି ହଁ ବାବା, ଆମେ ଆପଣମାନଙ୍କର ଶ୍ରୀମତରେ ଚାଲି ନିଶ୍ଚିତ ଶ୍ରେଷ୍ଠ ହେବୁ। ଉଚ୍ଚରୁ ଉଚ୍ଚ ଭଗବାନ ପଦ ମଧ୍ୟ ଉଚ୍ଚରୁ ଉଚ୍ଚ ଦେବେ ନା। ବାବା ଅଧାକଳ୍ପ ପାଇଁ ସ୍ୱର୍ଗର ବର୍ଷା ଦେଉଛନ୍ତି। ଲୌକିକ ପିତାଙ୍କଠାରୁ ତ ହଦର ବର୍ଷା ମିଳିଥାଏ, ଯାହାକି ଅଳ୍ପକାଳ ସୁଖ ଦେଇଥାଏ। କଳିଯୁଗରେ କାକବିଷ୍ଠା ସମାନ ସୁଖ। ସେଥିପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଦେଉଛନ୍ତି। ସେମାନେ ଗୃହସ୍ଥ ଧର୍ମକୁ ମାନୁନାହାନ୍ତି। ଗୃହସ୍ଥ ଧର୍ମ ସତ୍ୟଯୁଗରେ ଥିଲା ନା। ତୁମେମାନେ ଜାଣିଛ ଯେ ଏହି ପାଠପଢ଼ା ଦ୍ୱାରା ହିଁ ଆମେ ବିଷ୍ଣୁପୁରୀକୁ ଯାଉଛୁ। ସେଥିପାଇଁ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଭକ୍ତମାନେ ଏକଥା ଜାଣିନାହାନ୍ତି ଯେ ଭଗବାନ କିଏ, ତାଙ୍କର କର୍ତ୍ତବ୍ୟ କ'ଣ, ସିଏ କିପରି ପତିତରୁ ପାବନ କରୁଛନ୍ତି। ଏବେ ତୁମେମାନେ ପବିତ୍ର ହେଉଛ ନା। ଦୁନିଆ ସେଇ ପତିତ ପାବନ ବାବାଙ୍କୁ ହିଁ ସ୍ମରଣ କରୁଛି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ସେମାନେ ଭାବୁଛନ୍ତି ଯେ କଳିଯୁଗ ବର୍ତ୍ତମାନ ଛୋଟ ପିଲା, ଅର୍ଥାତ ଆରମ୍ଭ ମାତ୍ର। ତୁମେମାନେ ଜାଣିଛ ଯେ କଳିଯୁଗ ଏବେ ବିନାଶ ହେବାକୁ ଯାଉଛି। ତୁମକୁ ସତ୍ୟଯୁଗକୁ ଯିବାକୁ ହେବ। ବାବା ତୁମକୁ ମନେ ପକାଇ ଦେଉଛନ୍ତି, ମୁଁ କଳ୍ପ କଳ୍ପ ତୁମକୁ ବର୍ଷା ଦେଉଛି, ତେଣୁ ତୁମେମାନେ ପୁରା ବର୍ଷା ନେବା ଦରକାର ନା। ବାବା ଏପରି କହୁନାହାନ୍ତି ଯେ ଏଠାରେ ବସିଯାଅ, ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, କେବଳ ଏହି ସୁଦର୍ଶନ ଚକ୍ର ଘୁରାଇ ଚାଲ ଏବଂ ନଷ୍ଟମୁହାଁ ହୋଇଯାଅ। ଆମର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଆମେ ଜାଣିଛୁ ଯେ ଏବେ ଆମର ନୂଆ ସମ୍ବନ୍ଧ ଯୋଡ଼ି ହେଉଛି, ତେଣୁ ପୁରୁଣାରେ ମମତ୍ୱ ରହିବା ଉଚିତ ନୁହେଁ। ନୂଆ ଦୁନିଆ, ନୂଆ ରାଜଧାନୀରେ ମମତ୍ୱ ରଖିବାକୁ ହେବ। ଏବେ ତ ମୃତ୍ୟୁ ବିଲକୁଲ ମୁଣ୍ଡ ଉପରେ ରହିଛି, ପ୍ରସ୍ତୁତି ହୋଇ ଚାଲିଛି। ସତ୍ୟଯୁଗରେ ଅକାଳ ମୃତ୍ୟୁ ହୋଇନଥାଏ। ସେଠାରେ ଠିକ୍ ସମୟରେ ପୁରୁଣା ଶରୀର ଛାଡ଼ି ନୂଆ ନେଇଥାନ୍ତି। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ସୁଦର୍ଶନ ଚକ୍ର ଘୁରାଇବା ସହିତ ପୁରା ପୁରା ନଷ୍ଟମୁହାଁ ହେବାକୁ ପଡ଼ିବ। ମୃତ୍ୟୁଦଣ୍ଡ ଉପରେ, ମୃତ୍ୟୁ ମୁଣ୍ଡ ଉପରେ ରହିଛି, ସେଥିପାଇଁ ସବୁଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। 2 ନମ୍ବର, ବାବାଙ୍କ ଠାରୁ ବର୍ଷା ନେବା ପାଇଁ ପୁରା ଶ୍ରୀମତରେ ଚାଲିବାକୁ ହେବ। ଆତ୍ମ ଅଭିମାନୀ ହୋଇ ସୁପୁତ୍ର ସନ୍ତାନ ହେବାର ଅଛି। ଆଜିର ବରଦାନ, ମନ ଏବଂ ବୁଦ୍ଧିକୁ ସର୍ବଦା ସେବାରେ ବ୍ୟସ୍ତ ରଖୁଥିବା ନିର୍ବିଘ୍ନ ସେବାଧାରୀ ହୁଅ। ଯାହା ଭିତରେ ଯେତିକି ସେବାର ଉମଙ୍ଗ ଉତ୍ସାହ ରହିଥାଏ, ସେ ସେତିକି ନିର୍ବିଘ୍ନ ରହିଥାଏ। କାହିଁକି ନା ବୁଦ୍ଧି ସର୍ବଦା ସେବାରେ ବ୍ୟସ୍ତ ରହିଥାଏ। ଯଦି ଖାଲି ଥିବ ତେବେ ଅନ୍ୟ କାହାକୁ ଆସିବାର ସୁଯୋଗ ମିଳିଯିବ, କିନ୍ତୁ ବ୍ୟସ୍ତ ରହିବା ଦ୍ୱାରା ସହଜରେ ନିର୍ବିଘ୍ନ ହୋଇଯାଆନ୍ତି। ତେଣୁ ମନ ଏବଂ ବୁଦ୍ଧିକୁ ବ୍ୟସ୍ତ ରଖିବା ପାଇଁ ଏକ ଟାଇମ୍ ଟେବୁଲ ତିଆରି କର, ଅର୍ଥାତ ସମୟ ନିର୍ଘଣ୍ଟ ପ୍ରସ୍ତୁତ କର। ସେବା କରିବା ପାଇଁ ନିଜ ପ୍ରତି ଯେତିକି ଲକ୍ଷ୍ୟ ରଖିଛ, ସେହି ଲକ୍ଷ୍ୟକୁ ସାକାର କରିବା ପାଇଁ ମଝିରେ ମଝିରେ ସେଥିପ୍ରତି ଧ୍ୟାନ ଦେବା ଅର୍ଥାତ ଆଟେନସନ୍ ରଖିବା ନିହାତି ଆବଶ୍ୟକ। ତେବେ ଆଟେନସନ୍ ଯେପରି ଟେନସନରେ ପରିବର୍ତ୍ତିତ ନ ହେଉ, କାହିଁକି ନା ଯେଉଁଠି ଟେନସନ୍ ରହିବ ସେଠାରେ ସହଜ ହେବା ପରିବର୍ତ୍ତେ ମୁସ୍କିଲ ହୋଇଯିବ। ସ୍ଲୋଗାନ ଅଛି, ସେବା ଦ୍ୱାରା ଯେଉଁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ତାହା ହିଁ ହେଉଛି ସୁସ୍ଥ ରହିବାର ଆଧାର। ଓମ୍ ଶାନ୍ତି।